ରାଧା ଏଭ୍ରିୱାନ୍, ସମସ୍ତେ ଦେଖିପାରୁଥିବ ତୁମ ଯେଉଁ ଅଛି TBW 2025 ମସିହା। ଏ ଯେତିକି ଅଛି ସବଜେକ୍ଟ, ମୁଁ ତୁମର ଯେତିକି ଅଛି ଓଡ଼ିଆ ଅଛି ନା ନାହିଁ, ଆଜି ପଦ୍ୟରେ ଯେତିକି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆହେଇଥିଲା ୱିଥ୍ କିଛି ମୋଡ଼ିଫାଏ କ୍ୱେଶ୍ଚନ୍ ମଧ୍ୟ ଏଠି ଅଛି ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍ ଆକୁ ଦେଉଛି। ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିବ ତୁମେମାନେ। ଯେଉଁ ପଦ୍ୟର ଯେତିକି କ୍ୱେଶ୍ଚନ୍ ଅଛି, ପ୍ରିଭିୟସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା ୱିଥ୍ ତାର ଆନ୍ସର୍ ମଧ୍ୟ ଅଛି। ସମସ୍ତେ ସ୍କ୍ରିନସଟ୍ ମାରି ଯାହା ପାଖରେ ଟେଷ୍ଟ ଅଛି, ଆରାମସେ ପଢ଼ିପାରିବ। ବାସ୍, ତୁମର ଡିସ୍କସନ୍ କରିବା କେଉଁ କେଉଁ କ୍ୱେଶ୍ଚନ୍ କେଉଁଠିରେ ପକାଇଥିଲା। ଓକେ, ଆଜି ସେଇ କ୍ୱେଶ୍ଚନ୍ ଦେଖିବା, ସେଇ ପ୍ରିଭିୟସ୍ କ୍ୱେଶ୍ଚନ୍ କ'ଣ କ'ଣ ପଡ଼ିଥିଲା, ତାପରେ ଡିସ୍କସନ୍ କରିବା। ଏମାନେ ଯେଉଁ ଓଡ଼ିଆ ଅଛି, ପଦ୍ୟ ପାତ୍ର ଆଜି ଡିସ୍କସନ୍ କରିବା। ଦେଖିପାରୁଛ TBW, ସେଥିପାଇଁ କୁହେ, ବହୁତ ପିଲାଙ୍କୁ କୁହେ TBW ଆଣିବ, ଏଇଥିପାଇଁ କୁହେ, ସବୁ କିଛି ଲେଖା ହେଇଥାଏ। ଦେଖିପାରୁଛ ଓଡ଼ିଆ ଅଛି, ଓଡ଼ିଆ ଦେଖ କ'ଣ କ'ଣ ଲେଖିଛି। ଟୋଟାଲ୍ ଘଣ୍ଟେ 2 ଘଣ୍ଟା 30 ମିନିଟ୍ ପରୀକ୍ଷା ହେବ। ଟୋଟାଲ୍ 100 ମାର୍କର, ଅବଜେକ୍ଟିଭ୍ ତୁମର ପଡ଼ିବ 50 ମାର୍କ। ଆଉ ଦେଖ, ସବଜେକ୍ଟିଭ୍ ପେପରରେ କ'ଣ କ'ଣ ଆସେ ତୁମେ ଜାଣିଛ। ପ୍ରୋଜ୍ ଅଲ୍ଟରନେଟିଭ୍ ଦୁଇଟା କ୍ୱେଶ୍ଚନ୍ ଆସିବ। ବାସ୍, ତୁମେ କେତେ ପଡ଼ିବ? 5 ମାର୍କ। ଗୋଟେ ଆସିଲା 5 ମାର୍କିଆ, ଆଉ ଗୋଟେ ତୁମର ପଏଟ୍ରି ମଧ୍ୟ ଗୋଟେ ଆସିବ କ୍ୱେଶ୍ଚନ୍, ସେ କେତେ ମାର୍କ? 5 ମାର୍କିଆ। ବୁଝିପାରୁଛ? ଲଙ୍ଗ କ୍ୱେଶ୍ଚନ୍ ଆସିବ ତୁମର, ଗୋଟେ ଗୋଟେ କରିବ, 5 5 5 ମାର୍କ ପାଇବ। ତାପରେ ଦେଖ, ତୁମର ଆସିବ ପୁଣି ପ୍ରୋଜ୍ ଗୋଟେ କ୍ୱେଶ୍ଚନ୍ ଆସିବ, ସିଏ ହେଉଛି 5 ମାର୍କ। ତାପରେ ପୁଣି ଗୋଟେ ତୁମର ଆସିବ ପୋଏଟ୍ରି ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ଆସିବ, ସିଏ ହେଉଛି 5। ଟୋଟାଲ୍ ତୁମର ବହିରୁ ପଡ଼ିବ 20 ମାର୍କ। ବୁଝିପାରୁଛ? ଟୋଟାଲ୍ ବହିରୁ କେତେ ମାର୍କ ପଡ଼ିବ? 20 ମାର୍କ ପଡ଼ିବ। ତାପରେ ଦେଖ, ତୁମର ଏସେ ରାଇଟିଂ ଯେଉଁ ରଚନା ଅଛି, ରଚନା ତୁମର 10 ମାର୍କ। ସମସ୍ତେ ଜାଣିଛ ରଚନା ହେଉଛି 10 ମାର୍କ। ତା ଲେଟର୍ ତୁମର ପଡ଼ିବ, ଲେଟର୍ ରାଇଟିଂ ସେଟା ପଡ଼ିବ 10 ମାର୍କ। ଅଲ୍ଟରନେଟ୍ ଟୁ ଦୁଇଟା ଲେଟର୍ ପଡ଼ିବ, ଗୋଟେ ଲେଟର୍ କରିବ, ହେଲା, ସିଏ ପାଇବ 5 ମାର୍କ। ତାପରେ ଦେଖ, ଆପ୍ଲିକେସନ୍, ଓଡ଼ିଆ ଆପ୍ଲିକେସନ୍ ଦୁଇଟା ପଡ଼ିଥିବ, ତୁମେ ଗୋଟେ କରିବ, ସିଏ ପାଇବ 5 ମାର୍କ। ତାପରେ ପ୍ୟାସେଜ୍ ଦେଇଥିବ ତୁମକୁ, ସିଏ ହେଉଛି ତୁମ 10 ମାର୍କ। 2 ମାର୍କିଆ 10 ମାର୍କ, 5 ଦୁଣିଆ 10। ବାସ୍, ଟୋଟାଲ୍ ହେଉଛି ତୁମର ଏତିକି ତୁମର ଟୋଟାଲ୍ ସିଲାବସ୍। କେଉଁ କେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, ତାରି ଉପରେ ଡିସ୍କସନ୍ କରିବା। ଦେଖ, ଆମ ଟୋଟାଲ୍ ପଦ୍ୟ ବିଭାଗ ମୁଁ ଡିସ୍କସନ୍ କରୁଛି। ପଦ୍ୟ ଖାଲି ମୁଁ ଲଙ୍ଗ ଟାଇପ୍, ସରଳାର୍ଥ ମଧ୍ୟ ଦେବିନି, ଖାଲି ଲଙ୍ଗ ଟାଇପ୍ ଡିସ୍କସନ୍ କରିବି। ତାପରେ ସରଳାର୍ଥ, ଗଦ୍ୟର ସରଳାର୍ଥ, ପୁଣି ଗଦ୍ୟ ହେଉଛି ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଓନ୍ଲି ପ୍ରିଭିୟସ୍ କ୍ୱେଶ୍ଚନ୍, କୌଣସି ଏକ୍ସଟ୍ରା କ୍ୱେଶ୍ଚନ୍ ନାହିଁ। ଓନ୍ଲି ପ୍ରିଭିୟସ୍ କ୍ୱେଶ୍ଚନ୍ କ'ଣ କ'ଣ ପଡ଼ିଥିଲା, ତାପରେ ଡିସ୍କସନ୍ କରିବା। ଦେଖ ତ, ଅଛି ଟୋଟାଲ୍ ସାତଟା ଅଛି। ଗୋଟେ ହେଉଛି ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କା ଯାତ୍ରା, ଚିଲିକାର ସାୟନ୍ତନ ଦୃଶ୍ୟ, ମଙ୍ଗଳ ଉଇଲା ଉଷା, ଜାଗବନ୍ଦନା ହରା, ସର୍ବଂ ସହା ମାଟି। ଏତିକି ତ ବୁଝିପାରିଲ ସମସ୍ତେ। ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖ, ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍। ଆଉ ସମସ୍ତେ ସ୍କ୍ରିନସଟ୍ ମାରିଦେବ, ସମସ୍ତେ ସ୍କ୍ରିନସଟ୍ ମାରିଦିଅ। ବୁଝିପାରୁଛ? କ୍ୱେଶ୍ଚନ୍ ପଢ଼ି ତମେ ଦେଖୁଛି, 2024 ମସିହା ଆନୁଆଲ୍ କ୍ୱେଶ୍ଚନ୍ ଆସିଥିଲା। ସମସ୍ତେ ପଢ଼ିକି ଏ କ୍ୱେଶ୍ଚନ୍କୁ ଯାଇଥିବ। ଉତ୍କଳ ଜନନୀ କାହିଁକି ବନ୍ଦନୀୟ? ପଠିତ କବିତା ଅବଲମ୍ବନରେ ଆଲୋଚନା କର। ଉକ୍ତ ଉତ୍କଳ ଜନନୀର ଗୌରବ ଗାଥା ପଠିତ ପଦ୍ୟ ଆଧାରରେ ବର୍ଣ୍ଣନା କର। ବାସ୍, ଆକୁ ତୁମକୁ ଏତିକି ଲେଖିବାର ଅଛି। ବାସ୍, ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ପକେଇପାରେ, ଆରାମସେ ପ୍ରାକ୍ଟିସ୍ କରିକି ଯାଇଥିବ। ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି। ଓକେ, ଆକୁ ସମସ୍ତେ ସ୍କ୍ରିନସଟ୍ ମାରି, ଯାର ଉତ୍ତର ଅଛି ଆରାମସେ ଖାଲି ବାସ୍ ପଢ଼ିକି ଶିଖିକି ଯିବାର ଅଛି। ଏଇ କ୍ୱେଶ୍ଚନ୍ ମୁଁ ଓନ୍ଲି ପ୍ରିଭିୟସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଡିସ୍କସନ୍ କରିବି ନାହିଁ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଆସିଥିଲା ସେଟାର। ଦେଖ, ଆଉ କିଛି କ୍ୱେଶ୍ଚନ୍ ସେଠୁ ପ୍ରିଭିୟସ୍ର ଆସିନଥିଲା, ବାସ୍ ସେ ଗୋଟିଏ କ୍ୱେଶ୍ଚନ୍ ସେଠୁ ପ୍ରିଭିୟସ୍ର ଆସିଥିଲା। ତାପରେ ଦେଖ, ଆଉ ଗୋଟେ ଅଛି ତୁମ ଭୀମଙ୍କ ସିଂହନାଦ ପ୍ରିଭିୟସ୍ କ୍ୱେଶ୍ଚନ୍। ଦେଖ କ'ଣ ପଡ଼ିଥିଲା ପ୍ରିଭିୟସ୍ କ୍ୱେଶ୍ଚନ୍ ନା, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବତାଙ୍କୁ ସଦାଶିବ ସମ୍ମତ ହେଇଥିଲେ ଏବଂ ସଦାଶିବ ଭୀମଙ୍କୁ କାହିଁକି ସିଂହନାଦ ଦେଇଥିଲେ? ବାସ୍, ତାର 22 ମସିହା SA 1ରେ କ୍ୱେଶ୍ଚନ୍ ଆସିଥିଲା। ଆକୁ ସ୍କ୍ରିନସଟ୍ ମାର। ଯାହାର ଅଛି ଟେଷ୍ଟ ଆରାମସେ ପଢ଼, ଯଦି ନାହିଁ ଆରାମସେ ସ୍କ୍ରିନସଟ୍ ମାରି ପଢ଼। ତେଣୁ ଜାଣିବା ଦରକାର କେଉଁ କ୍ୱେଶ୍ଚନ୍ କେଉଁ ଇୟର ଆସିଥିଲା। ଓକେ, ଆଉ କିଛି ଏକ୍ସଟ୍ରା ମଧ୍ୟ ଉତ୍ତର ଏପଟରେ ଅଛି, ଆକୁ ମଧ୍ୟ ସ୍କ୍ରିନସଟ୍ ଆରାମସେ ମାର, କିଛି ଟେନସନ୍ ନାହିଁ, ମାରିଲ। ତାପରେ ଦେଖ, ଆଉ କିଛି ଏକ୍ସଟ୍ରା ରହିଲା। ବାସ୍, ଏତିକି ପ୍ରାକ୍ଟିସ୍ କରିଦେବ। ପ୍ରିଭିୟସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ଅଧିକ, ମୁଁ ସେଥିପାଇଁ ତୁମମାନେ ଏତିକି କହୁଛି। ତାପରେ ମଧ୍ୟ ସେଠୁ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଆସିନଥିଲା। ତାପରେ ଦେଖ, ରାଘବଙ୍କ ଲଙ୍କା ଯାତ୍ରା ଦେଖିବା ତ। ରାଘବଙ୍କର ଲଙ୍କା ଯାତ୍ରା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଠୁ ଆସିଥିଲା ପ୍ରିଭିୟସ୍ କ୍ୱେଶ୍ଚନ୍। ଦେଖ କ'ଣ ଆସିଥିଲା ପ୍ରିଭିୟସ୍ କ୍ୱେଶ୍ଚନ୍। ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ପଢ଼ିକି ଯାଇଥିବ। ପ୍ରିଭିୟସ୍ ଅର୍ଥ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆକୁ କେହି ଛାଡ଼ିକି ଯିବନି। ପଠିତ କବିତାରୁ ରାବଣଙ୍କ କୂଟନୀତି ସମ୍ପର୍କରେ ଆଲୋଚନା କର। ତାହେଲେ ରାବଣ ଦୁଇଟା ଏମିତି ଏକା। ରାବଣ କୂଟନୀତି କିଭଳି ତୁମ ପଠିତ କବିତାରେ ବର୍ଣ୍ଣିତ ହୋଇଛି, ଆଲୋଚନା କର। 2019 ମସିହା, 2017 ମସିହା, 2015 ମସିହା, 3 ବର୍ଷ ଏ କ୍ୱେଶ୍ଚନ୍ ଆସିଛି। ପଢ଼ିବାର ଚାନ୍ସ ଅଛି। ବାସ୍, ଖାଲି ପଢ଼ି ଦେଇକି ପଳେଇଥିବ, ଆରାମସେ ଆରାମସେ ଯାଇ ଲେଖିପାରିବ। ଜାଣିପାରିଲ ପ୍ରିଭିୟସ୍ କ୍ୱେଶ୍ଚନ୍ କେଉଁଟା ପକେଇଥିଲା? ଯାହାର ଉତ୍ତର ଅଛି ଉତ୍ତର ମାର, ସ୍କ୍ରିନସଟ୍ ମାରି ଦେଖ। ବୁଝିପାରୁଛ? ଆରାମସେ ଆରାମସେ ସ୍କ୍ରିନସଟ୍ ମାର, ହଡ଼ବଡ଼ ନାହିଁ, ଆରାମସେ। ବାସ୍ ଏତିକି। ଆଉ କିଛି ଅବଶିଷ୍ଟ ଏପଟ ରହିଛି, ଆକୁ ମଧ୍ୟ ସ୍କ୍ରିନସଟ୍ ମାରିଦିଅ। ବୁଝିପାରିଲ? ତାପରେ ଦେଖ, ନେକ୍ସଟ କ'ଣ ଅଛି ପ୍ରିଭିୟସର ଦେଖିବା। ପ୍ରିଭିୟସର ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା ତାପରେ ଦେଖିବା। ସେ ଗୋଟିଏ କ୍ୱେଶ୍ଚନ୍ ହିଁ ପ୍ରିଭିୟସର ଆସିଥିଲା। ତାପରେ ଦେଖ, ତୁମର ପଳେଇ ଆସିଲା ଚିଲିକାର ସାୟନ୍ତନ ଦୃଶ୍ୟ। ଏଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ପ୍ରତିବର୍ଷ ଏଠି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସେ, ଏ ବର୍ଷ ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ଆସିବ। କେଉଁ ଏଠି ବେଶୀ ପ୍ରିଭିୟସର କ୍ୱେଶ୍ଚନ୍ ଅଛି, ସେଇ ପ୍ରିଭିୟସର କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖ, 2024 ମସିହା ଆନୁଆଲ କ୍ୱେଶ୍ଚନ୍ ଆସିଥିଲା। କବି ରାଧାନାଥ କବି ସୂର୍ଯ୍ୟଙ୍କ ସଙ୍ଗୀତ ସମ୍ପର୍କରେ ଯାହା କହିଛନ୍ତି ତାର ମାର୍ମିକ ଅବତାରଣ କର।
ଆକୁ ବାସ୍ ପଢ଼ିକି ଯାଇଥିବ, ପ୍ରାକ୍ଟିସ୍ କରିକି ଯାଇଥିବ। ସେଇ କ୍ୱେଶ୍ଚନ୍ ମାନେ ରିପିଟ୍ କରିବ, ପିଲାମାନେ ବୁଝିବେ। ଏଇଟାକୁ ବୁଲେଇ ପକାଇବ, ପିଲାମାନେ ବୁଝିପାରନ୍ତି ନାହିଁ। ମୋ କଥା ବୁଝିବ? ଏଇ କ୍ୱେଶ୍ଚନ୍ ବୁଲେଇ ଦେବ ସେମାନେ। ବାସ୍, ଏତିକି ହେଉଛି ଉତ୍ତର। ଆକୁ ମଧ୍ୟ ପଢ଼ିକି ଯାଇଥିବ ପ୍ରିଭିୟସ୍। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ହର ଆନୁଆଲି ଦେଖ ଏଇ କ୍ୱେଶ୍ଚନ୍ ଆସିଛି, ଦେଖିପାରୁଥିବ। ପ୍ରିଭିୟସ୍ କ୍ୱେଶ୍ଚନ୍ 2020 ମସିହା ଆନୁଆଲି, 2020 ମସିହା ସପ୍ଲିମେଣ୍ଟାରୀ, 2018 ମସିହା ଆନୁଆଲି, 2016 ମସିହା ଆନୁଆଲି ସପ୍ଲିମେଣ୍ଟାରୀ, 2015 ମସିହା ସପ୍ଲିମେଣ୍ଟାରୀ, 2014 ମସିହା ଆନୁଆଲି। ତାହେଲେ ଏଇ କ୍ୱେଶ୍ଚନ୍କୁ କେତେ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍। ତାପରେ ଆଉ ଗୋଟେ କ୍ୱେଶ୍ଚନ୍, 2014 ମସିହା ସପ୍ଲିମେଣ୍ଟ। ଏଇ ଦୁଇଟା ଏମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। କ'ଣ ନା ପଠିତ କବିତା ଅନୁସାରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ, ବେଶୀ ହେଉଛି ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟଟା ପ୍ରାକ୍ଟିସ୍ କରିକି ଯିବ। ତାହେଲେ ଚିଲିକାର ସାୟନ୍ତନ ଶୋଭାରାଶି ପଠିତ କବିତାକୁ ଭିତ୍ତି କରି ବର୍ଣ୍ଣନା କର। ଆକୁ ମଧ୍ୟ ପ୍ରାକ୍ଟିସ୍ କରି ଯାଇଥିବ। ଏ ସବୁ ହେଉଛି ପ୍ରିଭିୟସ୍, ଅର୍ଥ ହେଉଛି ସବୁ ଇମ୍ପୋର୍ଟାଣ୍ଟ। ଏତିକି ହେଉଛି ଉତ୍ତର। ତାପରେ ଦେଖ, ଏପଟେ କିଛି ଉତ୍ତର ମଧ୍ୟ ଅଛି, ସ୍କ୍ରିନସଟ୍ ମାରିଦିଅ। ବୁଝିପାରୁଛ ତ? ଆକୁ ଆରାମସେ ସ୍କ୍ରିନସଟ୍ ମାର। ସମସ୍ତେ ପାଇଲ? ତାପରେ ଦେଖ, ଅବଶିଷ୍ଟ କିଛି ଅଛି, ଆକୁ ସ୍କ୍ରିନସଟ୍ ମାର ଆରାମସେ। ଯାହା ପାଖରେ ଅଛି କିଛି ଦରକାର ନାହିଁ ମାରିବା, ଯାହା ପାଖରେ ନାହିଁ ଆରାମସେ ସ୍କ୍ରିନସଟ୍ ମାରି ପଢ଼ିକି ଯିବ। ବାସ୍, ପଢ଼ିଦେବ। ଆଉ ଗୋଟେ ଦେଖ ପ୍ରିଭିୟସ୍ କ୍ୱେଶ୍ଚନ୍, ତମ ଖାଲି ଅନଲି ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖେଇବି। ଏଇଟା ଗୋଟେ ଦେଖ, 2022 ମସିହା SA 1 question. ପଠିତ କବିତାରେ କିଭଳି ମୀନଜୀବୀମାନଙ୍କର ଭାବାଗତ ବର୍ଣ୍ଣିତ ହୋଇଛି ବୁଝାଇ ଲେଖ। ଆକୁ ଶିଖିବ ଟିକେ, ପଢ଼ିଦେଇ ପଢ଼ି ଯାଇଥିବ। ପଠିତ କବିତାର ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। ଆକୁ ମଧ୍ୟ ପଢ଼ିକି ଯାଇଥିବ। ବୁଝିପାରୁଛ? ବେଶୀ ଚିଲିକାର ସାୟନ ଦର୍ଶ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ସ୍କ୍ରିନସଟ୍ ମାରିଦିଅ ଯାହାର ଅଛି ଉତ୍ତର, ଯାହା ପାଖରେ ନାହିଁ। ତାପରେ ଦେଖ ଅବଶିଷ୍ଟ ଉତ୍ତର। ଓକେ, ତାପରେ ଦେଖ, ନେକ୍ସଟ ଚାପ୍ଟର କ'ଣ ଅଛି ତାରି ଉପରେ ଡିସ୍କସନ୍ କରିବା। ମଙ୍ଗଳେ ଉଇଲା ଉଷା। ଦେଖ, ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖ, ମଙ୍ଗଳେ ଉଇଲା ଉଷା ଦେଖିପାରୁଛ? ପ୍ରିଭିୟସ୍ କ୍ୱେଶ୍ଚନ୍, ମଙ୍ଗଳେ ଉଇଲା ଉଷା କବିତାରେ କବିଙ୍କର ପ୍ରକୃତି ଚରିତ୍ର ବିଶେଷ ଦର୍ଶାଅ। 2023 ମସିହା SA 11ରେ ଆସିଥିଲା, 19 ମସିହା ଆନୁଆଲି, 2015 ମସିହା। ତାହେଲେ ଆନୁଆଲି କ୍ୱେଶ୍ଚନ୍ ମାନେ ବି ବେଷ୍ଟ କ୍ୱେଶ୍ଚନ୍, ପଢ଼ିକି ସମସ୍ତେ ଯିବ। କବି ଗଙ୍ଗାଧର ମେହେରଙ୍କ ପ୍ରକୃତି ଚିତ୍ରଣ ପଠିତ କବିତାରେ କିଭଳି ମନୋରଞ୍ଜ ହୋଇଛି ବର୍ଣ୍ଣନା କର। ଦେଖିପାରୁଥିବ କ୍ୱେଶ୍ଚନ୍, ସମସ୍ତେ ଉତ୍ତର ଭଲସେ ପଢ଼ିକି ଯିବ। ଆଉ କିଛି ଅବଶିଷ୍ଟ ଉତ୍ତର ମଧ୍ୟ ଅଛି, ସମସ୍ତେ ଦେଖ। ଓକେ, ତାପରେ ଦେଖ, ସ୍କ୍ରିନସଟ୍ ମାରିଲେ ସମସ୍ତେ। ତାପରେ ଦେଖ, ସମସ୍ତେ ସ୍କ୍ରିନସଟ୍ ମାରିଦିଅ। ଯାହା ପାଖରେ ଅଛି ତ ଭଲ, ଯାହା ପାଖରେ ନାହିଁ ଆରାମସେ ପ୍ରାକ୍ଟିସ୍ କରିକି ଯାଅ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ତା କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା। ଆଉ ଦେଖ, କେତେ ବଡ଼ important question, previous question, annually question. ବୁଝିପାରୁଛ? ମଙ୍ଗଳ ଉଇଲା ଉଷା କବିତା ଅବଲମ୍ବନରେ ବାଲ୍ମୀକି ଆଶ୍ରମରେ ପ୍ରାକୃତିକ ଶୋଭା ବର୍ଣ୍ଣନା କର। ଏ କ୍ୱେଶ୍ଚନଟା କେଉଁ ମସିହା ଦେଖ, 22 ମସିହା ଆନୁଆଲି, 17 ମସିହା ଆନୁଆଲି, 2022 ମସିହା SA 2ରେ ଆସିଥିଲା। ପଠିତ କବିତା ଆଧାରରେ ବାଲ୍ମୀକି ଆଶ୍ରମରେ ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପସ୍ଥାପନ କର। 2021 ମସିହା ଆନୁଆଲି କ୍ୱେଶ୍ଚନ୍ ଆସିଥିଲା। ବୁଝିପାରୁଛ? 2021 ମସିହା ଆନୁଆଲି କ୍ୱେଶ୍ଚନ୍ ଆସିଥିଲା। ବାସ୍, ଆକୁ ଟିକେ ପ୍ରାକ୍ଟିସ୍ କରିବା ତ ସମସ୍ତେ ସ୍କ୍ରିନସଟ୍ ମାରିଦିଅ। ମାରିଲ? ତାପରେ ଦେଖ, ଆଉ ଯେତିକି ଅବଶିଷ୍ଟ ଅଛି ସ୍କ୍ରିନସଟ୍ ମାରିଦିଅ। ବାସ୍, ଏତିକି ପଢ଼ିକି ଆରାମସେ ଯିବ। ଆଉ ଦୁଇ ଧାଡ଼ି ଅଛି, ଇଏ ମଧ୍ୟ ମାରିଦେବେ। ବାସ୍, ଆକୁ ପ୍ରାକ୍ଟିସ୍ କରିକି ଯିବ। ଜାଣିପାରିଲ? ମଙ୍ଗଳ ବୁଲା ଓଷାରେ ଏତିକି ଦୁଇଟା କ୍ୱେଶ୍ଚନ୍, ମାତ୍ର ଦୁଇଟା କ୍ୱେଶ୍ଚନ୍, ସେଇଟା ମୋଡ଼ିଫାଏ କରି ପକାଉଛି। ତାପରେ ଆସ ଜାଗବନ୍ଦନା। ଜାଗବନ୍ଦନାର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ। ଉତ୍ତର ସହିତ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି ଏଇଥିପାଇଁ ତୁମେ ଜାଣ। ମୁଁ କହୁଛି ରିଆଲିଟି କ'ଣ ଜାଣ। ଖାଲି କ୍ୱେଶ୍ଚନ୍ ଉପରେ ଦେଖିବା, ଶିଖିବା, ଘୋଷିବା କିଛି ନାହିଁ। ଦେଖ କ୍ୱେଶ୍ଚନ୍ କ'ଣ ଆସୁଛି। ତାପରେ ଦେଖ, ଅନନ୍ତ ପଟ୍ଟନାୟକ କ୍ୱେଶ୍ଚନ୍ କ'ଣ? ପଠିତ କବିତାରୁ ନବଯୁଗର ତରୁଣମାନଙ୍କୁ କବି ଦେଇଥିବା ଆହ୍ୱାନ ସମ୍ପର୍କରେ ଆଲୋଚନା କର। ଜାଗବନ୍ଦନ ହାରା କବିତାରେ କବି ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କ'ଣ କହିଛନ୍ତି ବିଚାର କର। 2017 ମସିହା ଆନୁଆଲି, 2023 ମସିହା SA 2ରେ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ଦେଖିପାରୁଛ ସମସ୍ତେ? ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିଦେଇଥିବ। ପ୍ରିଭିୟସ୍ ଅର୍ଥ ସବୁ ପ୍ରାକ୍ଟିସ୍, ଯେତିକି ପ୍ରିଭିୟସ୍ କ୍ୱେଶ୍ଚନ୍ ପଡ଼ିଛି ସବୁ ପ୍ରାକ୍ଟିସ୍ କରିକି ଯିବ, କାରଣ ସେ ପ୍ରିଭିୟସ୍ କ୍ୱେଶ୍ଚନ୍ ରିପିଟେସନ୍ କରିବ। ଓକେ, ଏତିକି ଉତ୍ତର। ତାପରେ ଦେଖ, ନେକ୍ସଟ କ'ଣ ଅଛି ଉତ୍ତର। ବାସ୍, ଏତିକି ଉତ୍ତର ସମସ୍ତେ ମାରିବ, ସ୍କ୍ରିନସଟ୍ ମାରିଦିଅ। ତାପରେ ଆଉ କିଛି ଅବଶିଷ୍ଟ, ବାସ୍ ଏତିକି ଉତ୍ତର ପଢ଼ିକି ଯାଇଥିବ ଆରାମସେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ସର୍ବଂସହା ମାଟି। ଦେଖିପାରୁଛ? ସର୍ବଂସହା ମାଟି ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି? ମାଟି ସର୍ବଂସହା ପଠିତ କବିତାରେ ଅବଲମ୍ବନରେ ଏହାର ଯଥାଯଥ ପ୍ରତିପାଦନ କର। ମାଟିକୁ ସର୍ବଂସହା ମା କହିବାରେ ଯଥାଯଥ ପ୍ରତିପାଦନ କର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 22 ମସିହା ଏସ୍ ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍, 21 ମସିହାରେ ପଡ଼ିଥିଲା, 22 ମସିହା ଆନୁଆଲି, 18 ମସିହା ଆନୁଆଲି। ତାହେଲେ ଆନୁଆଲି କ୍ୱେଶ୍ଚନ୍ ଜାଣିଥିବ କେଉଁ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ ଇଏ। ବୁଝିପାରୁଛ? ତାହେଲେ ଆକୁ ମଧ୍ୟ ସ୍କ୍ରିନସଟ୍ ମାର। ଯାହା ପାଖରେ ଅଛି ଭେରି ଗୁଡ୍, ଆରାମସେ ପଢ଼। ମୁଁ ତୁମକୁ ଦେଖିବା ପାଇଁ ଖାଲି ଆଣିଥିଲି ଭିଡ଼ିଓଟିକୁ। ଆରାମସେ ପଢ଼, ଇମ୍ପୋର୍ଟାଣ୍ଟ ବି। ମୁଁ କହୁଛି ପ୍ରିଭିୟସ୍ କ୍ୱେଶ୍ଚନ୍, ହର କ୍ୱେଶ୍ଚନ୍କୁ ସେ ଟାର୍ଗେଟ୍ ରଖିବ। କିଛି ନୂଆ କ୍ୱେଶ୍ଚନ୍ ବନାନ୍ତିନି, ସେଇ କ୍ୱେଶ୍ଚନ୍କୁ ମୋଡ଼ିଫାଏ କରିବେ, ପିଲାମାନେ ବୁଝିପାରନ୍ତି ନାହିଁ। ହେଇଗଲା। ଆଉ କିଛି ଅବଶିଷ୍ଟ ଉତ୍ତର ଦେଖ, ଏଠି ଅଛି। ତାପରେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ରହିଯାଇଛି। ଦେଖ, ମାଟିର ମହନୀୟତା ପଠିତ କବିତାରେ କିପରି ପ୍ରତିପାଦିତ ହୋଇଛି ଦର୍ଶାଅ। କବି ମାଟି ମାଆର ଜୟଗାନର ଶତମୁଖ ପଠିତ କବିତା ଅନୁସରଣର ଆଲୋଚନା କର। 2020 ମସିହା ଆନୁଆଲ କ୍ୱେଶ୍ଚନ୍। ଜାଣିଥିବ ଆନୁଆଲ କ୍ୱେଶ୍ଚନ୍ କେଉଁ ହାଇ ଲେବୁଲ୍ର କ୍ୱେଶ୍ଚନ୍।
ବୁଝିପାରୁଛ? ଆକୁ ଆରାମସେ ପ୍ରାକ୍ଟିସ୍ କରିବ। ଆଉ କିଛି ଅବଶିଷ୍ଟ ଉତ୍ତର ମଧ୍ୟ ଅଛି, ବାସ୍ ଆକୁ ସ୍କ୍ରିନସଟ୍ ମାରି ପ୍ରାକ୍ଟିସ୍ କରିବ। ବୁଝିଲା? ଆଉ ଦେଖ, ସପ୍ଲିମେଣ୍ଟାରୀ କ୍ୱେଶ୍ଚନଟା ଆସିଥିଲା, ଆକୁ ଟିକେ ପ୍ରାକ୍ଟିସ୍ କରିଦେବ। ବାସ୍ ଖାଲି ପଢ଼ି ଦେଇକି ଯିବ, ଏତେ ଘୋଷିବାର ନାହିଁ, ଜଷ୍ଟ ଖାଲି ପଢ଼ି ଦେଇକି ଯିବ। ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କ ମନୋଭାବରେ ପରିଚୟ ପ୍ରଦାନ କର। ଯେ 20 ମସିହା ସପ୍ଲିମେଣ୍ଟାରୀ ଆସିଥିଲା। କିମ୍ବା କବି ମାଟି ପ୍ରତି କିଭଳି ମନୋଭାବ ପୋଷଣ କରିଛନ୍ତି, ପଠିତ କବିତାର ଆଧାରରେ ଆଲୋଚନା କର। ଏଇ କ୍ୱେଶ୍ଚନ୍ ଟିକେ ଜଷ୍ଟ ପ୍ରାକ୍ଟିସ୍ କରିଦେଇ ପଳେଇଥିବ। ସମସ୍ତଙ୍କ ଡାଉଟ୍ କ୍ଲିୟର ହେଲା ତ? କେଉଁଠି କେଉଁଠି କ୍ୱେଶ୍ଚନ୍ ପକାଉଛି, ଏପଟଟା ମଧ୍ୟ ଅବଶିଷ୍ଟ ଉତ୍ତର, ବାସ୍ ଏତିକି ଅଛି। ଆଉ ଗୋଟେ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଯାଇଛି। ମାଟି ମାର କ୍ୱେଶ୍ଚନ୍ଟି କେତେ ସୁନ୍ଦର କ୍ୱେଶ୍ଚନ୍ ଦେଖ, ଏପଟେ ରହିଯାଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ମାଟି ପ୍ରତି କବିଙ୍କ ପ୍ରାଣରେ କିଭଳି ମମତା ଜାଗି ଉଠିଛି, ପଠିତ କବିତାର ଅବଲମ୍ବନରେ ଆଲୋଚନା କର। ସର୍ବଂସହା ମାଟି କବିତାରୁ ମାଟି ପ୍ରତି କବିଙ୍କ ମମତା ସମ୍ପର୍କରେ ଆଲୋଚନା କର। 2016 ମସିହା ଆନୁଆଲରେ କ୍ୱେଶ୍ଚନ୍ ଆସିଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖିପାରୁଛ? ସମସ୍ତେ ଉତ୍ତରକୁ ମଧ୍ୟ ସ୍କ୍ରିନସଟ୍ ମାରିକି ଆରାମସେ ପଢ଼ିକି ଯାଅ। ମୁଁ କହୁଛି ପଢ଼ିକି ଯାଅ, ନିଶ୍ଚିନ୍ତ ଏ କ୍ୱେଶ୍ଚନ୍ ପଡ଼ିବ, କାରଣ ପ୍ରିଭିୟସ୍ କ୍ୱେଶ୍ଚନ୍ ତାରି ଭିତରୁ ହିଁ ପକାଅ, କୌଣସି ବାହିର କ୍ୱେଶ୍ଚନ୍ ଆସିବନି। ଏଇଟାକୁ ସେ ମୋଡ଼ିଫାଏ କରି ପକାଇବ। ପିଲାମାନେ ବ୍ୟସ୍ତ ହେଇଯାନ୍ତି, ସାର୍ ସିଲେକ୍ସନ୍ ପଡ଼ିଲାନି। ସବୁ ସିଲେକ୍ସନ୍ ପଡ଼ିଛି, ସବୁ କିଛି ପଢ଼ିଛି। ବାସ୍ ତୁମେ ବିଲିଭ୍ ସହିତ, ଟ୍ରଷ୍ଟ ସହିତ ଆରାମସେ ପଢ଼ିକି ଯାଅ, ନିଶ୍ଚିନ୍ତ କ୍ୱେଶ୍ଚନ୍ ପଡ଼ିବ, ନିଶ୍ଚିନ୍ତ କରିକି ଆସିବ। ଓକେ, ବାସ୍ ଏତିକି ଅଛି। ଆଉ କିଛି ସରଳାର୍ଥ, ଯେଉଁ ପ୍ରିଭିୟସ୍ ସରଳାର୍ଥ ଅଛି, ପ୍ରିଭିୟସ୍ ସରଳାର୍ଥ ମଧ୍ୟ ତୁମମାନଙ୍କୁ ଦେଖେଇବି, ତା ମଧ୍ୟ ଜାଣିବ। ରାଧେ ରାଧେ।